ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ସେହିପରି ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ରେଢ଼ାଖୋଲ ରାସ୍ତା କଦଳୀଗଡ଼ ଟୋଲଗେଟ୍ ନିକଟରେ ଏକ ବଡ଼ ଧରଣର ବେଆଇନ ଗଞ୍ଜେଇ ଚୋରା ଚାଲାଣକୁ ପଣ୍ଡ କରିଛି ଅବକାରୀ ବିଭାଗ। ଯାହାକି ଗାଡ଼ିର ସିଟ୍ ତଳେ ଏକ ଭିନ୍ନ ଧରଣର ଚେମ୍ବର ତିଆରି କରି ସେଥିରେ ଚୋରା ଗଞ୍ଜେଇ ଲୋଡିଂ କରାଯାଉଥିବା ବେଳେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରେ 105 କେଜି ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେପଟେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 11 ଲକ୍ଷ ହେବ ବୋଲି ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ବିହାର ଅଞ୍ଚଳର ଗୌତମ କୁମାର ଏବଂ ଲବକୁଶ ରାମ। ମିଳିଥିବା ସୂଚନା ଅନୁଯାୟୀ ଏହି ଗଞ୍ଜେଇ ମାଫିଆମାନେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଚୋରା ଚାଲାଣ କରୁଥିଲେ। ଏପରିକି ଗାଡ଼ିରେ ଚାରୋଟି ନମ୍ବର ପ୍ଲେଟ୍ ରଖି ବିଭିନ୍ନ ସ୍ଥାନରେ ଏହାକୁ ବଦଳାଉଥିବା ସୂଚନା ମିଳିଛି। ଅନ୍ୟପଟେ ଅବକାରୀ ପୋଲିସ ଏକ ବାଇକ୍ ଯୋଗେ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିବା ସହ ଚୋରା ଚାଲାଣକାରୀ ଅଭିଯୁକ୍ତ ଅମ୍ବୁଝୁରୀ ଗ୍ରାମର ପଙ୍କଜ ପ୍ରଧାନଙ୍କୁ ଗିରଫ କରିଛନ୍ତି। ତେବେ ଏହି ସବୁ ଗଞ୍ଜେଇ ଫୁଲବାଣୀରୁ ବିହାରକୁ ଚାଲାଣ ହେଉଥିବା ଅବକାରୀ ଇନ୍ସପେକ୍ଟର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି।
ହଁ, ବିଶ୍ୱାସ ଖବର ପାଇଗଲୁ। ଆମେ ପେଟ୍ରୋଲିଂ କରୁଥିଲୁ ସକାଳ ଟାଇମ୍ରେ ଭୋର ଭୋର, ଆଉ ଟୋଲଗେଟ୍ ପାଖ ଜଙ୍ଗଲରେ ଜଣେ ଗୋଟେ ଗାଡ଼ି ବୋଲି ତାକୁ ଗଲୁ। ଦେଖିଲା ବେଳକୁ ସେ ଗାଡ଼ି ଲୋଡ଼୍ କରୁଥିଲା। ତାକୁ ଦେଖିଲୁ, ସେ ଭିତରୁ 105 କିଲୋ ଗଞ୍ଜେଇ ବାହାରିଲା ଆଉ ଦୁଇ ଜଣଙ୍କୁ ଆରେଷ୍ଟ କଲୁ। ସେ ଫୁଲବାଣୀରୁ ବିହାର ଯାଉଥିଲା। ତାକୁ ଅଟକେଇଲୁ।
ସାର୍, କେଉଁ ଜାଗାରେ ଏଇଟା ସାର୍ ଧରିଥିଲେ?
ଏଇଟା ଟୋଲଗେଟ୍ ପାଖ ଜଙ୍ଗଲରେ ସାର୍।
କେଉଁ ଟୋଲ୍ ଗେଟ୍?
ଆମ ଏଇଟା କଦଳୀଗଡ଼ ପାଖ ଟୋଲଗେଟ୍।
ଅଧିକ ଟୋଲ୍ ଗେଟ୍ ପାଖରେ। ସାର୍, ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ସେ ଗଞ୍ଜେଇର?
ଗଞ୍ଜେଇର ଅନୁମାନ ସାର୍ 11 ଲକ୍ଷ ହେବ ସାର୍।
11 ଲକ୍ଷ ଟଙ୍କା।
ସାର୍,
ଏଇଟା କେଉଁଠୁ କୁଆଡ଼େ ଚାଲାଣ ହେଉଥିବାର ସୂଚନା ପାଇଲେ?
ଏଇଟା ଫୁଲବାଣୀ ସାଇଡ଼ରୁ ବିହାର ଯାଇଥିଲା ସାର୍।
ଫୁଲବାଣୀରୁ ବିହାର ଚାଲାଣ ହେଉଥିଲା।
ସାର୍,
ଏବେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋର୍ଟ ଫରୱାର୍ଡ଼ କରାହେବ ସାର୍। ତାଙ୍କ ନାଁ ହେଲା ସାର୍ ଗୌତମ କୁମାର, ଗୋଟେ ଏଜ୍ 28 ବର୍ଷ, ଆଉ ଜଣେ ଲବକୁଶ ରାମ, ତାର 23 ବର୍ଷ। ଦୁଇ ଜଣ ବିହାରର ସାର୍।
ପ୍ରାୟତଃ କେଉଁ ଅଞ୍ଚଳରୁ ସାର୍ ଇନ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଛନ୍ତି ଆପଣ? କିନ୍ତୁ
ତ ଫୁଲବାଣୀ ବହୁତ ସାଇଡ଼ରୁ ଆସୁଛି ସାର୍।
ମ୍ୟାକ୍ସିମମ୍ ଗଞ୍ଜେଇ କେଉଁ ବାଟରୁ ଆସୁଛି, କୁଆଡ଼େ?
ମ୍ୟାକ୍ସିମମ୍ ଫୁଲବାଣୀ ବହୁତ ସାଇଡ଼ରୁ ଆସୁଛି ସାର୍।
କେଉଁ ସାଇଡ଼ରୁ ଆସୁଛି? ବିହାର ସବୁ।
ବିହାର ଯାଉଛି ସାର୍। ଆଉ ତାର ନମ୍ବର ବି ଫ୍ୟାକ୍ସ ନମ୍ବର ମାନେ ଅଛି ସାର୍। ଦୁଇ ତିନିଟା ନମ୍ବର ରଖିଛି ସେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।